24 ନିର୍ବାଚନକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। କେଉଁଠି ବୁକ୍ ଷ୍ଟଲ୍ରେ ହେଉ, ଚାହା ଖଟିରେ ହେଉ, ସବୁଠି ଆଲୋଚନା ହେଉଛି ପ୍ରକୃତରେ 24 ନିର୍ବାଚନରେ କାହା ପଲା ଭାରି ରହିଛି।
ଦେଖନ୍ତୁ, ଶାସକ ଦଳର ତ ବିଜେଡ଼ି ଅଛି, ତାର ତ ପଲ୍ଲା ଭାରି ଅଛି। ଆଉ ତ ଦେଖିବାକୁ ଗଲେ ଆମର ଏଠି କାମ ବି ଭଲ କରୁଛି ବିଜେଡ଼ି, ଆଉ ତ ସେଥିପାଇଁ ବିଜେଡ଼ିର ପଲ୍ଲା ଭାରି ଅଛି।
କାହିଁକି ଲାଗୁଛି ବିଜେଡ଼ିର ପଲ୍ଲା ଭାରି ରହିଛି ବୋଲି?
ଦେଖନ୍ତୁ, ଆମେ ସାଧାରଣତଃ ଦେଖିବା ଆମର କାମ ଯିଏ କରିବ ଆମେ ତାଙ୍କୁ ହିଁ ପ୍ରତିନିଧିତ୍ୱ ବାଛିବା। ତ ଆମେ ଦେଖୁଛୁ ରାସ୍ତାଘାଟ କତରୁ ଆରମ୍ଭ କରି ସବୁ ପ୍ରକାର ଯୋଜନା କତରୁ ଆରମ୍ଭ କରି ଗୋଟେ ଗରିବ ଲୋକ ବି ଯେଉଁ ଯାହାର କିଛି ବେନିଫିଟ୍ ପାଉଛି, ଗୋଟେ ବଡ଼ ଲୋକ ବି ପାଉଛି। ତ ତେଣୁକରି ସେସବୁ ଦେଖିବାକୁ ଗଲେ ତ ସାଧାରଣ ଜଣେ 500 ଟଙ୍କା ରୋଜଗାର କରୁଛି, ଯେଉଁଭଳିଆ ଆରାମସରେ ତା'ର ଚଳିପାରୁଛି, କିଛି ମେଡ଼ିକାଲ ଇଏ ହେଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ତ ଏସବୁ ଯୋଜନାକୁ ଆମେ ଦେଖୁଛୁ ଲୋକ କିଛି ବେନିଫିଟ୍ ପାଉଛନ୍ତି, ଦଳ କରୁଛି। ତ ସେଥିପାଇଁ ଆମେ ଭାବୁଛୁ ଯେ କି ବିଜେଡ଼ି ଏଥର ବି ଭଲ ମାର୍ଜିନରେ ଆସିବ, କିଛି ଭାବିବାର ବି ନାହିଁ।
ସେ ଯୋଉଠି କହିଲେ ଆପଣ ବିଜେଡ଼ି ସରକାର ଆସିବେ, କେବଳ ଯୋଜନା ପାଇଁ ନା ନବୀନଙ୍କ ଭାବମୂର୍ତ୍ତି?
ନବୀନଙ୍କ ଭାବମୂର୍ତ୍ତି ତ ସେଭଳିଆ କାମ ହେଉଛି। ଲୋକ ତ ଚାହିଁଲେ ତ ଲୋକ ଏ ଲୋକ କରୁନାହିଁ। 24 20 ବର୍ଷ ହେଇଗଲାଣି, 25 ବର୍ଷ ହେବାକୁ ଯାଉଛି, ତ ଲୋକ ସେଠି ବି ଚାହିଁଲେ ବି ଇଏ କରିପାରନ୍ତେ। ଲୋକ କାହିଁକି ଚାହୁଁଛନ୍ତି? ତ କିଛି ବେନିଫିଟ୍ ପାଉଛନ୍ତି ବୋଲିକି, ନହେଲେ ପ୍ରଥମ 5 ବର୍ଷରୁ ସେଟାକୁ।
ଏଥର ଯୋଉଟା ରାଜ୍ୟ ସରକାର ଯଦି ଆଉ 5 ବର୍ଷ ପାଇଁ ଆସନ୍ତି, ଯୋଉଟା ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିବେ, ସେଟା ସଫଳ ହେବ?
ଦେଖନ୍ତୁ ମ୍ୟାଡ଼ାମ୍, ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପାଇବା ତ ଆମ ନବୀନ ପଟ୍ଟନାୟକ ପାଇଛନ୍ତି। ତ ଆମେ ଜାଣିଛୁ ସେମାନେ ସେ କାମ କରିଛନ୍ତି, ତାଙ୍କୁ ସେତିକି ତାଙ୍କୁ ମିଳିଛି, ବାହାରେ ବି ମିଳିଛି ପୃଥିବୀର ଏକ ନମ୍ବର ପ୍ରଧାନ ଇଏ ମୁଖ୍ୟମନ୍ତ୍ରୀ ବୋଲି ନବୀନ ପଟ୍ଟନାୟକ। ତ ନିହାତି ଏଥରକ ସେଇଭଳିଆ କିଛି ଦେଖିବାକୁ ମିଳିବ। ଲୋକ ଯଦି ଚାହିଁବେ, ଆଉ ଥରେ ଯଦି ନବୀନ ପଟ୍ଟନାୟକ ଆସିବ, ତ ନିଶ୍ଚିତ ସେମିତି କିଛି ଦେଖିବାକୁ ପାଇବେ।
ତ କଟକରେ ଆମର ଏଥର ବହୁତ ଜବରଦସ୍ତ ଲଢ଼େଇ ହେଉଛନ୍ତି। ନୂଆ କରି ଆସିଛନ୍ତି ସଂତୃପ୍ତ ମିଶ୍ର, ତାଙ୍କ ସହିତ ଆମର ଯୋଦ୍ଧା ଅଛନ୍ତି ଭର୍ତ୍ତୃହରି ମହତାବ ଅଛନ୍ତି। ତ ଏଥର ଫାଇଟ୍ଟା ବହୁତ ଜୋରରେ ହେବ। ଆମେ କ'ଣ କହିବା, କଟକରେ ଏଥର ଭାଇ ଫାଇଟ୍ଟା କେମିତି ହେବ?
ନାଇଁ, ଏଥର ତ ଭର୍ତ୍ତୃହରି ମହତାବ ହାରିବେ ନିଶ୍ଚିନ୍ତ ଭାବରେ, କାହିଁକି ନା ସେ 5 ଥର ବା 6 ଥର ଅଛନ୍ତି ଏମ୍ପି, କିନ୍ତୁ 6 ଥର ଏମ୍ପି ଭିତରେ 6ଟା ପଞ୍ଚାୟତ ତାଙ୍କ ଜୀବନ କାଳ ଭିତରେ ସେ ବୁଲି ନାହାନ୍ତି। ପ୍ରଥମତଃ ଆମେ ଯେହେତୁ ଆମେ ବି 4 ଥର ଭୋଟ ଦେଇ ସାରିଲୁଣି ତାଙ୍କୁ, 4 ଥର ଭୋଟ ଦେଇ ଆମେ କେବେ ତାଙ୍କୁ ଦର୍ଶନ ବି କରିନୁ। ମାନେ ଆମ ଆଖପାଖ ଯେତେ ପଞ୍ଚାୟତ ଅଛି କେହି ଜଣେ ବି ଦେଖିନାହାନ୍ତି ତାକୁ ଯେ ଭର୍ତ୍ତୃହରି ମହତାବ କେମିତିଆ ଲୋକ ଜଣେ। ସେ ଖାଲି କଥା କୁହନ୍ତି, କିନ୍ତୁ ପ୍ରକୃତ ତାଙ୍କୁ କେହି ଦେଖନ୍ତିନି। ଆଉ ତାଙ୍କୁ ଯଦି କୌଣସି ମାନେ ତାଙ୍କ ନମ୍ବର ଆଣି ଆମେ ଫୋନ୍ ବି କରିଥିଲୁ, ଯେତେବେଳେ ବି ମୋତେ ତାଙ୍କୁ ଫୋନ୍ କଲେ ସେ କହନ୍ତି ଆମେ ମିଟିଂରେ ଅଛୁ। ଅନ୍ the field ସେ କେବେ ବି ବୁଲନ୍ତି ନାହିଁ। ତେଣୁକରି ବିଜେପି କାହିଁକି ବି ତାଙ୍କୁ ଟିକେଟ୍ ଦେଇଛି, ଏଭଳି ହାରୁଥିବା ଲୋକଙ୍କୁ ବା ଲୋକମାନଙ୍କ ସହିତ ନ ମିଶୁଥିବା ଲୋକଙ୍କୁ କାହିଁକି ଟିକେଟ୍ ଦେଇଛି, ତାହା ବି ଆମର ସନ୍ଦେହ ହେଉଛି।
ପୂର୍ବରୁ ଭାଇ ସେ ଚାରି ଚାରି ଥର ମାନେ ବିଜୟ ଲାଭ କରିଛନ୍ତି। ଏଇଟା କ'ଣ ତାଙ୍କ ବ୍ୟକ୍ତିଗତ ପ୍ରଭାବ ନା ବିଜେଡ଼ି ସରକାରର ପ୍ରଭାବ, କ'ଣ କହିବେ?
ନା, ଏଇଟା ବିଜେଡ଼ି ସରକାରର ପ୍ରଭାବ, ତାଙ୍କ ନିଜର ପ୍ରଭାବ କିଛି ନାହିଁ। ଯେହେତୁ ସେ ଲୋକଙ୍କ ସହିତ ମିଶନ୍ତିନି, କେମିତି ଆମେ କହିବା ସେଟା ତାଙ୍କ ପ୍ରଭାବ ବୋଲି? ଯେହେତୁ ସରକାର ଅଛି ବିଜେଡ଼ି ସରକାର, ତାଙ୍କ ସରକାର ଲାଗି ହିଁ ସେ ଜିତିକି ଆସନ୍ତି, କିନ୍ତୁ ତାଙ୍କୁ କେହି କେବେ ଦେଖନ୍ତିନି କି ଏବେ ସୁଦ୍ଧା ମଧ୍ୟ ସେ ଜିତିକି ଯଦି ବି ଆସନ୍ତି ମଧ୍ୟ ତାଙ୍କୁ କେହି ଦେଖିପାରିବେନି।
ଆମେ ଭାଇଙ୍କ ସହିତ କଥା ହେଉଥିଲେ, ଭାଇ କଟକରୁ ଥିଲେ। ଏଥର କମ୍ପିଟିସନ୍ ଯଦି ବି ଜୋରସୋରରେ ହେବ, ତଥାପି ଭର୍ତ୍ତୃହରିଙ୍କ ଉପରେ ଟିକେ ଅସନ୍ତୋଷ ଥିବା ଜନମତ ପ୍ରକାଶ ପାଉଛି। ତଥାପି ଭାଇ କେମିତି କ'ଣ କହିବେ, କମ୍ପିଟିସନ୍ ତ ଜୋରସୋରରେ ହେବ, ସଂତୃପ୍ତ
ଜୋରସୋର ହେବ, କିନ୍ତୁ ସେଇଠି ଲୋକ ଆମ ବାଙ୍କିରେ ବି ଲୋକ ଚାହୁଁଛନ୍ତି ଯେ ଆମେ ବିଜେପି କି ଏମ୍ଏଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେବୁ ଭୋଟ, କିନ୍ତୁ ଭର୍ତ୍ତୃହରିଙ୍କୁ ଦେବୁ ନାହିଁ, କାହିଁକିନା ଭର୍ତ୍ତୃହରିଙ୍କୁ ଆମେ କେବେ ଦେଖିନୁ। ଆଠଗଡ଼ରେ ମଧ୍ୟ ସେଇଆ, ଆଠଗଡ଼ରେ ବି ଲୋକ କହୁଛନ୍ତି ଯେ ଆମେ ଭର୍ତ୍ତୃହରିଙ୍କୁ ଭୋଟ ଦେବୁ ନାହିଁ, ପଛକେ ବାରିକ ବାବୁଙ୍କୁ ଦେବୁ କିନ୍ତୁ ତାଙ୍କୁ ଦେବୁ ନାହିଁ। ବଡ଼ମ୍ବାରେ ବି ମଧ୍ୟ ସେଇଆ।
ନିହାତି ଭାବରେ ଏଠି ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ସାଧାରଣ ମତ ନେବା ଯେ ଭାଇ, ବର୍ତ୍ତମାନ ନିର୍ବାଚନ ପାଇଁ କମ୍ପିଟିସନ୍ ବହୁତ ଜୋରସୋରରେ ଚାଲିଛି। ପ୍ରାର୍ଥୀ ଉଭୟ ଦଳ, ତିନି ଦଳ ପ୍ରାର୍ଥୀ ବହୁତ ଭଲ ଭାବରେ ଦେଇଛନ୍ତି। କମ୍ପିଟିସନ୍ ଟପ୍ ହେଲେ ବି କ'ଣ ଲାଗୁଛି ଆପଣଙ୍କୁ, ଏଥର ନିର୍ବାଚନରେ ମାନେ କିଏ ଶାସକ ଦଳ ରହିବେ ବୋଲି ଆପଣ ଆକଳନ କରୁଛନ୍ତି?
ନାଇଁ, ଶାସକ ଦଳ ତ ଆପଣଙ୍କର ବିଜେଡ଼ି ରହିବ, କିନ୍ତୁ ବିଜେପିର ପଲ୍ଲାଟା ଟିକେ ଅଧିକ ହେବ। ତାର ଟିକେଟ୍ ଯେଉଁ ମାନେ ଆପଣଙ୍କର କ'ଣ ଆସନ ସିଟ୍ ସଂଖ୍ୟାଟା ଅଧିକ ବଢ଼ିଯିବ। ମାନେ ଏଇଥିପାଇଁ ବଢ଼ିଯିବ, ବିଜେପି ଦେଖନ୍ତୁ ଏବେ ବର୍ତ୍ତମାନ ଆପଣଙ୍କର ସିଜିନ୍ ଚାଲିଛି କ'ଣ କହିଲେ ଦଳ ଡିଆଁ ଦଳ। ଯେଉଁମାନେ ବିଜେଡ଼ିରେ ଅଛନ୍ତି ସେମାନେ ବିଜେପିକୁ ଯାଉଛନ୍ତି, ବିଜେପି ବାଲା ବି ଆପଣଙ୍କର ବିଜେଡ଼ିକୁ ଯାଉଛନ୍ତି, କଂଗ୍ରେସରେ ବି ଆସିକି କିଛି ମିଶୁଛନ୍ତି। ୟାର କାରଣଟା ହେଲା କ'ଣ, ଆପଣ ଗୋଟେ ଆଶାୟୀ ଥିବେ ମନେକର ଆପଣ ଟିକେଟ୍ଟେ ପାଇବା ପାଇଁ, ଟିକେଟ୍ ଆପଣ ଯଦି ନ ପାଇଲେ ଆପଣଙ୍କର ନିଜ ସ୍ୱାର୍ଥକୁ ରଖିକି ଲୋକଙ୍କ କଥା ଆପଣ ଭାବିଲେନି। ଯଦି ଆପଣ ଗୋଟେ ଲିଡ଼ର, ଆପଣ ଦଳର କଥା ଭୁଲି ଯାଆନ୍ତୁ, ଯେହେତୁ ଆପଣଙ୍କୁ କିଛି ଲୋକ ଆପଣଙ୍କୁ ମାନେ ଗାଦିରେ ବସେଇଛନ୍ତି, କ'ଣ ପାଇଁ ବସେଇଛନ୍ତି? ଆପଣଙ୍କର ସେଇ କ୍ୱାଲିଟି ଅଛି ବୋଲି ଗାଦିରେ ବସେଇଛନ୍ତି। କିନ୍ତୁ ଆପଣ ଟିକେଟଟା ପାଇଲେନି ବୋଲି ଲୋକଙ୍କ ସେବାଟା ମନୋବୃତ୍ତିଟାକୁ ଆପଣ ରଖୁନାହାନ୍ତି। ଆପଣ
ପ୍ରଥମେ ମୁଁ ଟିକେ ମଝିରେ ନେବି, ଯୋଉଟା ଆପଣ ପ୍ରଥମେ କହିଲେ ଯେ ବିଜେଡି ସରକାର ଆସିବେ, କାହିଁକି ଆପଣଙ୍କୁ ଲାଗୁଛି ବିଜେଡି ସରକାର ପୁଣି ଥରେ ଆସିବେ ବୋଲି?
ଦେଖନ୍ତୁ, ବିଜେଡି ସରକାରରେ ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ, ସେ ତାଙ୍କ ଭାବମୂର୍ତ୍ତିଟା ଦେଖନ୍ତୁ, ସିଏ କାହା ବିରୁଦ୍ଧରେ କି କାହା ସପକ୍ଷରେ ସେମିତି କିଛି କୁହନ୍ତିନି। ତାଙ୍କ ବିରୁଦ୍ଧରେ ବହୁତ ଲୋକ କୁହନ୍ତି, ବହୁତ ମାନେ ଆପଣଙ୍କର ରାଜନୈତିକ ଦଳ ବି କୁହନ୍ତି, କିନ୍ତୁ ସେ କାହା ବିରୁଦ୍ଧରେ କୁହନ୍ତିନି। ସାଧା ସିଧା ସିମ୍ପଲ୍ ଲୋକଟିଏ, ମାନେ ସିମ୍ପଲ୍ ଇଏ। ଆଉ ତାପରେ ସେ ତାଙ୍କ ଭାବମୂର୍ତ୍ତିକୁ, ତାଙ୍କ ମୁହଁକୁ ଚାହିଁକି ଯେଉଁମାନେ କ୍ୟାଣ୍ଡିଡେଟ୍ ଠିଆ ହେଉଛନ୍ତି, ସେମାନଙ୍କୁ ଲୋକ ଜିତଉଛନ୍ତି।
ଆପଣ ଷ୍ଟାର ପ୍ରଚାରକ କଥା ନିହାତି ଭାବରେ ଗୋଟେ ସୁନ୍ଦର ବିଷୟବସ୍ତୁକୁ ଆସିଲେ, ଯୋଉଟା ସେଲିବ୍ରିଟି ତାରକା, ସେଲିବ୍ରିଟି ତାରକାମାନଙ୍କର ରାଜନୀତିରେ କେତେ ଗୁରୁତ୍ୱ ରହୁଛି?
ସେଲିବ୍ରିଟି ତାରକା ଦେଖନ୍ତୁ, ସେମାନେ ଆପଣଙ୍କର ସଂଳାପ ଦେଖିକି, ମାନେ ଆପଣଙ୍କର କାଗଜରେ ଦେଖିକି ସେଇଟା ହିଁ ଆପଣଙ୍କର ଟିଭି ଆଗରେ ସେଇଟା ସିଏ ଆପଣଙ୍କର ଅଭିନୟ କରୁଥିଲେ। ଏଟା ଆପଣଙ୍କର ସେ ଅଭିନୟ ନୁହେଁ। ଏଠି ଆପଣଙ୍କ ଲୋକଙ୍କ ସାଙ୍ଗରେ ଗ୍ରାସରୁଟ୍ରେ ଆପଣ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। ଅନୁଭବ ମହାନ୍ତିକୁ ଆପଣଙ୍କ କ୍ୟାମେରାରେ ଲୋକ ଜାଣନ୍ତି, କିନ୍ତୁ ଅନୁଭବ ମହାନ୍ତିକୁ ମାନେ କ'ଣ, ସେ ଲୋକଙ୍କ ସହିତ ମିଶିବାର ଅଛି। ଲୋକ କେଉଁ ଲୋକମାନେ କ'ଣ ଅସୁବିଧାରେ ଅଛନ୍ତି, କେଉଁ ମାନେ କିଏ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତା ପାଖ ମାନେ ତାଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର।
ଆଚ୍ଛା, ତାମାନେ ଆମେ ଗୋଟେ ପ୍ରକାର କହିପାରିବି କି ଯେ ସେଲିବ୍ରିଟି ମାନେ କେବଳ ସେଲ୍ଫି ନେବା ପାଇଁ ପରଫେକ୍ଟ ରାଜନୀତି ପାଇଁ?
ନାଇଁ, ମୋ ହିସାବରେ ଆଜ୍ଞା, ଶୁଣନ୍ତୁ, ସିଏ ହେଲେ କଳାକାର, କଳାକାର ଲୋକ, ସେ କଳାକାର ଲାଇନ୍ରେ ଯିବାଟା ଉଚିତ। ତମର ଫ୍ୟାସନ୍ ଅଲଗା, ମୋ ଫ୍ୟାସନ୍ ଆଜ୍ଞା ଆପଣଙ୍କର ବହି ଦୋକାନଟେ ମୋ ବାପା କରିଛନ୍ତି, ମୁଁ ଗୋଟେ ବହି ଦୋକାନରେ ବସିଛି। ମୁଁ ଯଦି ଯାଇକି କାଲି ଯାଇକି ଯଦି ଆପଣଙ୍କର ମାନେ ଇଏରେ ଷ୍ଟେଜ୍ରେ ଯାଇକି ଯଦି ଫ୍ୟାସନ୍ ଶୋ କରିବି, କ'ଣ ହେବ? ଫଲ୍ ମାନେ ଫ୍ଲପ୍ ହେବି, ହାରିବି। ମୋର ଯେଉଁଥିରେ ଅଭିଜ୍ଞତା ଅଛି, ମୁଁ ସେଇ ଲାଇନ୍ରେ ଯିବି। ତେଣୁକରି ଆପଣମାନେ ହେଲେ କଳାକାର ଲୋକ, ଆପଣଙ୍କୁ ପ୍ରଡ୍ୟୁସର, ଡାଇରେକ୍ଟର ଆପଣଙ୍କୁ ପଇସା ଦେଉଛନ୍ତି, ଆପଣ ସେଇ ଲାଇନ୍ରେ ରୁହନ୍ତୁ।
ସୁନ୍ଦର ମତ ଆମେ ଶୁଣୁଥିଲେ ଯେ ପ୍ରକୃତରେ 2024କୁ ନେଇକି ସାଧାରଣ ଲୋକଙ୍କର ବହୁତ ମତ ରହିଛି ଯେ ବିଜେଡ଼ି ସରକାର ପୁଣି ଥରେ ଆସିବେ। ଆଉ ଏଥିରେ ଷ୍ଟାର ଆମର ସେଲିବ୍ରିଟି ମାନଙ୍କର ପ୍ରକୃତରେ ଗୁରୁତ୍ୱ ରହୁନି। ଷ୍ଟାର ସେଲିବ୍ରିଟି ମାନେ କେବଳ ସେଲ୍ଫି ନେବା ପାଇଁ ଠିକ୍ ଏଥର ପ୍ରଭାବ ରହିବନି, ଯେଉଁଟା କହୁଥିଲେ ଆମ ସାଧାରଣ ମତଟା। ତେବେ ଆମେ ଶୁଣୁଥିଲେ 2024କୁ ନେଇକି ସାଧାରଣ ଲୋକଙ୍କ ମତ। ମୋ ସହିତ ଅଛନ୍ତି ଅଜିତ ପ୍ରଧାନଙ୍କ ସହ ମୁଁ ଧରିତ୍ରୀ ଆପଟ, ରାଇଜିଂ ଓଡ଼ିଶା।